ଫୁଲବାଣୀ ଦାତପାଜୁରେ ଭୟଙ୍କର ଦୁର୍ଘଟଣା। ଜଳିଗଲା ଅଟୋ, କାର। ଜଣେ ଜୀବନ୍ତ ଦଗ୍ଧ, 3 ଜଣ ଗୁରୁତର। ଫୁଲବାଣୀ ମେଡିକାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ଫୁଲବାଣୀ ଅଗ୍ନିଶମ ବାହିନୀ। ସ୍ପଷ୍ଟ ହୋଇନି ମୃତକଙ୍କ ପରିଚୟ। ମୟୂରଭଞ୍ଜ ରାଇରଙ୍ଗପୁର ତେଣ୍ଟପୋଷି ଗାଁରେ ଗୋ ମାଫିଆ ଘରେ ଚଢ଼ାଉ ବେଳେ ଉତ୍ତେଜନା। ପୋଲିସ ଗାଡ଼ିକୁ ଘେରି ଛାଡ଼ିଲେନି ଶତାଧିକ ଗ୍ରାମବାସୀ। 5 ଜିଲ୍ଲାରେ ମାରାଥନ ରେଡ୍ ଚଳାଇଛି କେନ୍ଦୁଝର ପୋଲିସ। ମିଳିଲାଣି କୋଟି କୋଟି ଟଙ୍କା ଏବଂ ସୁନା ଗହଣା। ରାଉରକେଲା ବିମାନ ଦୁର୍ଘଟଣାରେ ପ୍ରଥମ ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହାରିଲେ ଗୁରୁତର ସୁଶାନ୍ତ ବିଶ୍ୱାଳ। ଗତ 10 ତାରିଖରେ ଜଲଦା ପାଖରେ ହୋଇଥିଲା ଦୁର୍ଘଟଣା। 2 ପାଇଲଟଙ୍କ ସମେତ 6 ଜଣ ହୋଇଥିଲେ ଆହତ। ଟିଟଲାଗଡ଼ ଚିପ୍ସ ପ୍ୟାକେଟ୍ ଅଘଟଣ ମାମଲାରେ ଗୁରୁତର ଶିଶୁର ଚିକିତ୍ସା ଖର୍ଚ୍ଚ ବହନ କରିବ କମ୍ପାନୀ। ଉପଜିଲ୍ଲାପାଳଙ୍କୁ ଭେଟି ଭୁଲ ମାଗିବା ସହିତ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଖେଳନା ବିସ୍ଫୋରଣରେ ନଷ୍ଟ ହୋଇଯାଇଛି ଶିଶୁର ଆଖି। ଏବଂ ଶିବଲିଙ୍ଗ ଉପରେ ପୂଜକଙ୍କ ସନ୍ଦେହଜନକ ମୃତଦେହ। ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗାଁରେ ଘଟଣାକୁ ନେଇ ଚର୍ଚ୍ଚା। ଗୋଡ଼ ଖସି ପଡ଼ିବାରୁ ମୃତ୍ୟୁ ଆଶଙ୍କା। ମୃତଦେହ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।